ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି। ବାୟୁସେନାର ସ୍ବତନ୍ତ୍ର ବିମାନ ବର୍ତ୍ତମାନ ଲ୍ୟାଣ୍ଡ କରିସାରିଛି। ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବେ, ଆଉ କିଛି ସମୟ ଅପେକ୍ଷା, ଯେତେବେଳେ ବିଧିବଦ୍ଧ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମହାମହିମ ରାଜ୍ୟପାଳ ପହଞ୍ଚି ସାରିଛନ୍ତି ସ୍ୱାଗତ କରିବା ପାଇଁ ଏବଂ ସ୍ୱାଗତ ପରେ ହିଁ ବିମାନ ବନ୍ଦର ପରିସରରୁ ବାହାରକୁ ବାହାରିବେ। ଏବେ କିଛି ସମୟ ପୂର୍ବରୁ, କିଛି ସେକେଣ୍ଡ ପୂର୍ବରୁ ହିଁ ବାୟୁସେନାର ସ୍ବତନ୍ତ୍ର ବିମାନ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଭୁବନେଶ୍ୱରରେ ପହଞ୍ଚିବା କଥା, ତାହା ଲ୍ୟାଣ୍ଡ କରିସାରିଛି ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ପ୍ରଧାନମନ୍ତ୍ରୀ ଓଡ଼ିଶା ମାଟିରେ ପହଞ୍ଚି ସାରିଛନ୍ତି କହିବାର ଅତ୍ୟୁକ୍ତି ହେବ ନାହିଁ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ଆଉ କିଛି ସମୟ ଭିତରେ ଭୁବନେଶ୍ୱର ବିମାନ ବନ୍ଦର ବାହାରକୁ ବାହାରିବେ ଏବଂ ଜନତା ମଇଦାନ ଅଭିମୁଖେ ଯାତ୍ରା କରିବେ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ହଲଚଲ ମଧ୍ୟ ଆରମ୍ଭ ହୋଇସାରିଛି। ସିକ୍ୟୁରିଟି ଆଲର୍ଟ ଜାରି କରିଦିଆଯାଇଛି। ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଯେଉଁମାନେ ସ୍ପେଶାଲ କମାଣ୍ଡୋ ସେମାନେ ମଧ୍ୟ ସଜାଗ ହୋଇଛନ୍ତି। ଆପଣ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ ବିମାନରୁ ଆଉ କିଛି ସମୟ ଭିତରେ ତାଙ୍କୁ ଏଠାରେ ବିମାନ ବନ୍ଦରରେ ସ୍ୱାଗତ କରାଯିବ। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମହାମହିମ ରାଜ୍ୟପାଳ, ପୋଲିସ ମହାନିର୍ଦ୍ଦେଶକ, ତମାମ ଅତିଥିଗଣ ପହଞ୍ଚି ସାରିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ ଏବଂ ଏବେ ବର୍ତ୍ତମାନ ସ୍ୱାଗତ ପରେ ପରେ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦର ଛାଡ଼ିବେ ଏବଂ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଅଭିମୁଖେ, ଅର୍ଥାତ୍ ଜନତା ମଇଦାନ ଅଭିମୁଖେ ବାହାରକୁ ବାହାରିବେ। ଯେଉଁ ଅପେକ୍ଷା ରହିଥିଲା ପ୍ରଧାନମନ୍ତ୍ରୀଙ୍କ ପହଞ୍ଚିବାକୁ ନେଇ, ପଞ୍ଚମ ଥର ଗସ୍ତ ଓଡ଼ିଶାକୁ ବେଶ ଗୁରୁତ୍ୱ ବହନ କରେ, ଯାହା ପ୍ରଧାନମନ୍ତ୍ରୀ ସ୍ୱପ୍ନ ଦେଖିଥିଲେ ଓଡ଼ିଶାକୁ ବିକଶିତ ରାଜ୍ୟ ଭାବରେ ପରିଣତ କରିବା, କାହିଁକିନା 2036ରେ ଓଡ଼ିଶା 100 ବର୍ଷ ପୂର୍ତ୍ତି ହେଉଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ କାରକେଡ ବାହାରିଛି। ଆପଣ ଇଏ ହେଉଛି ସେଇ ଦୃଶ୍ୟ ପୂଜା, ପ୍ରଧାନମନ୍ତ୍ରୀଙ୍କ ଆଗମନକୁ ନେଇ ଯେଉଁ ଉତ୍କଣ୍ଠା ଥିଲା, ଯେଉଁ ଉତ୍ସାହ ଥିଲା, ସମସ୍ତଙ୍କର ଅପେକ୍ଷା ଥିଲା, ତମାମ ପୁଞ୍ଜିପତି, ତମାମ ଶିଳ୍ପପତି, ପଞ୍ଜାବ ତମାମ ନିବେଶକାରୀମାନେ ଯେତେବେଳେ ଅପେକ୍ଷା କରିଥିଲେ ଯେ ପ୍ରଧାନମନ୍ତ୍ରୀ ପହଞ୍ଚିବେ, ଉତ୍କର୍ଷ ଓଡ଼ିଶାକୁ ବିଧିବଦ୍ଧ ଭାବରେ ଉଦ୍ଘାଟନ କରିବେ ଏବଂ ଓଡ଼ିଶାରେ ପୁଞ୍ଜି ନିବେଶ ହେବ, ଲକ୍ଷ ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେବ ଏବଂ ଓଡ଼ିଶାର ହଜାର ହଜାର ଯୁବକ ଯୁବତୀ ରୋଜଗାର ପାଇବେ, ସେତେବେଳେ ସେଇ ସମୟ, ପ୍ରତୀକ୍ଷିତ ସମୟ ମୁହୂର୍ତ୍ତ ଆସି ପହଞ୍ଚିଛି। ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି। ପାଞ୍ଚ ପାଞ୍ଚ ଥର ପ୍ରଧାନମନ୍ତ୍ରୀ ଯେତେବେଳେ ବିଜେପି ସରକାର ପରେ ଆସି ପହଞ୍ଚୁଛନ୍ତି, ଯେଉଁ ସ୍ୱପ୍ନ ଦେଖିଥିଲେ ପୂର୍ବୋଦୟର ଏବଂ ବିକଶିତ ଓଡ଼ିଶାର, 2036ରେ ଓଡ଼ିଶା 100 ବର୍ଷ ଛୁଇଁବ ଓଡ଼ିଶା ଏବଂ ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଭାବରେ ଏବଂ 2047ରେ 100 ବର୍ଷ ସ୍ୱାଧୀନତା ଲାଭ କରିବ ଭାରତବର୍ଷ, ସେତେବେଳେ 2047 ସୁଦ୍ଧା ବିକଶିତ ଭାରତର ଲକ୍ଷ୍ୟ ଦେଖିଛନ୍ତି ପ୍ରଧାନମନ୍ତ୍ରୀ। ସେଇ ଆଧାରରେ ଓଡ଼ିଶା ମଧ୍ୟ 2036 ସୁଦ୍ଧା ଏକ ବିକଶିତ ରାଜ୍ୟରେ ପରିଣତ ହେବ ବୋଲି ଯେଉଁ ସ୍ୱପ୍ନ ପ୍ରଧାନମନ୍ତ୍ରୀ ଦେଖିଛନ୍ତି, ହୁଏତ ଆଜି ସେ ସ୍ୱପ୍ନର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ଜନତା ମଇଦାନରେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ। ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି। ସମସ୍ତଙ୍କର ଅପେକ୍ଷା ରହିଥିଲା, ଯେତେବେଳେ 11ଟାରୁ 12:30 ପର୍ଯ୍ୟନ୍ତ, ଅର୍ଥାତ୍ ଦେଢ଼ ଘଣ୍ଟା ଧରି ପ୍ରଧାନମନ୍ତ୍ରୀ ରହିବେ ଏବଂ ପୁଞ୍ଜି ନିବେଶକାରୀମାନଙ୍କୁ, ଶିଳ୍ପପତିମାନଙ୍କୁ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଉତ୍ସାହିତ କରିବେ ଏବଂ ବିଧିବଦ୍ଧ ଭାବରେ ଯେଉଁ ସରକାରୀ ପ୍ରୋତ୍ସାହନ ଥାଏ, ଯେଉଁ ସବୁ ଶିଳ୍ପପତିମାନେ ଯେଉଁ ହଇରାଣ ହରକତ ହୁଅନ୍ତି ଶିଳ୍ପ ନିବେଶ କରିବା ପୂର୍ବରୁ, ସେ ସବୁରୁ କିଭଳି ଭାବରେ ଉପରକୁ ଉଠିବେ ଏବଂ ନିର୍ଦ୍ଦିଷ୍ଟ ଭାବରେ ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ଶିଳ୍ପପତିମାନେ ପୁଞ୍ଜି ନିବେଶ କରିବେ, ଏ କଥା ପ୍ରଧାନମନ୍ତ୍ରୀ କହିଥିଲେ। ଏବଂ ତାଙ୍କୁ ଜମି ଯୋଗାଇବାଠୁ ଆରମ୍ଭ କରି ଓଡ଼ିଶାରେ ଯେଉଁ ଭବ୍ୟ ସମ୍ଭାବନା ରହିଛି, ଓଡ଼ିଶାରେ ପର୍ଯ୍ୟଟନ କ୍ଷେତ୍ର କୁହନ୍ତୁ, ଶିଳ୍ପ କ୍ଷେତ୍ର କୁହନ୍ତୁ, ଖଣିଜ ସମ୍ପଦ କଥା କୁହନ୍ତୁ ଏବଂ ଜମି କଥା କୁହନ୍ତୁ, ଓଡ଼ିଶାର ଲୋକ ଶକ୍ତି, IT କଥା କୁହନ୍ତୁ, ଏ ଟେକ୍ନିକାଲି
ସବୁ କ୍ଷେତ୍ରରେ ଭରପୁର ସମ୍ଭାବନା ରହିଛି। ତା ଭିତରେ ବଡ଼ ଖବର, ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଛି ସମୟ ଭିତରେ କାରକେଡ ବାହାରିବ। କିନ୍ତୁ ଅତୁଲ୍ୟ, ଯୋଉ କଥା ଆପଣ କହୁଥିଲେ, ଏକ ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ମନେ ପକାନ୍ତୁ, ତତ୍କାଳୀନ ଗୁଜରାଟର ମୁଖ୍ୟମନ୍ତ୍ରୀ ବା ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଇବ୍ରାଣ୍ଟ ଗୁଜରାଟ ନାଁରେ ହିଁ ତ ପ୍ରଥମ ଶିଳ୍ପ ସମ୍ମିଳନୀ ଭାରତରେ ଆରମ୍ଭ କରିଥିଲେ, ଯୋଉଥିପାଇଁ ସେତେବେଳେ ଏକ ପ୍ରକାର ଶିଳ୍ପ ବିପ୍ଳବ ସୃଷ୍ଟି ହୋଇଥିଲା। ଆଉ ଗୁଜରାଟ କିଭଳି ବିକାଶର ପଥରେ ଆଗକୁ ବଢିଥିଲା, ତାହା ସାରା ଦେଶ ଦେଖିଛି। ସେଥିପାଇଁ ତ ଗୁଜରାଟ ମଡେଲ କଥା କୁହାଯାଏ। ଯେତେବେଳେ ସେଇ ବ୍ୟକ୍ତିତ୍ୱ, ସେଇ ଚେହେରା ଉତ୍କର୍ଷ ଓଡ଼ିଶା କନକ୍ଲେଭର ଉଦ୍ଘାଟନ କରିବେ, ଶିଳ୍ପପତିଙ୍କ ସମ୍ମୁଖରେ ବସିବେ, ତାଙ୍କ ସହିତ ଆଲୋଚନା କରିବେ, କୋଉଠି ନା କୋଉଠି ଶିଳ୍ପପତି ଅଧିକ ବିଶ୍ୱାସ ରଖିବେ ଓଡ଼ିଶା ଉପରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେ ନେତୃତ୍ୱ ଉପରେ। ତ ଗୋଟେ ପ୍ରକାର ଆଶା କରାଯାଏ, ପୂର୍ବର ସମ୍ମିଳନୀ ଆଉ ବର୍ତ୍ତମାନର ଏ ସମ୍ମିଳନୀରେ ଗୋଟେ ବଡ଼ ଫରକ ଅଛି କି? ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି। ଯୋଉ ପ୍ରତୀକ୍ଷା ସମସ୍ତଙ୍କର ରହିଥିଲା, ଖାସ କରି ତମାମ ଶିଳ୍ପପତି, ଉଦ୍ୟୋଗୀ ଜନତା ମଇଦାନରେ ଆସି ପହଞ୍ଚି ସାରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆସିବାକୁ ସମସ୍ତଙ୍କର ଅପେକ୍ଷା ରହିଛି, କାରଣ ପ୍ରଧାନମନ୍ତ୍ରୀ ଉତ୍କର୍ଷ ଓଡ଼ିଶା କନକ୍ଲେଭର ଉଦ୍ଘାଟନ କରିବେ ଆଉ କିଛି ସମୟ ପରେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ରାଜ୍ୟପାଳ ମଧ୍ୟ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରି ପାଛୋଟି ନେବେ ଜନତା ମଇଦାନକୁ। କାରକେଡର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଥିବା କୁହାଯାଉଛି। କିଛି ସମୟ ଭିତରେ ଆମେ ପ୍ରଧାନମନ୍ତ୍ରୀଙ୍କର ସେ ପ୍ରଥମ ଝଲକ ମଧ୍ୟ ଦେଖିବା, କାରଣ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କ୍ଷମତାକୁ ଆସିବା ପରେ 8 ମାସ ଭିତରେ ଆମେ କହିପାରିବା ଇଏ ପ୍ରଧାନମନ୍ତ୍ରୀଙ୍କର ପଞ୍ଚମ ଗସ୍ତ। କିଭଳି ଫୋକସ୍ ରହିଛି ଓଡ଼ିଶାକୁ ଏଥିରୁ ସ୍ପଷ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ପୂର୍ବୋଦୟର କଥା କୁହନ୍ତି। ଅତୁଲ୍ୟ ଆମ ସହିତ ଲଗାତାର ରହିଛନ୍ତି। ଅତୁଲ୍ୟ, ସେଇ ଗୁଜରାଟ ମଡେଲ କଥା ଯଦି ଆପଣଙ୍କ ଠାରୁ ଟିକେ ଆଲୋଚନା ଆମେ ଆଗକୁ ବଢାଇବା, ଇଏ ହେଉଛନ୍ତି ସେଇ ବ୍ୟକ୍ତିତ୍ୱ, ସେଇ ଚେହେରା, ସେହି ନେତୃତ୍ୱ। ଆଜି ଯେତେବେଳେ ଶିଳ୍ପପତି ଉଦ୍ୟୋଗୀଙ୍କ ସମ୍ମୁଖରେ ବସିବେ, କୋଉଠି ନା କୋଉଠି ଇଏ ଗୋଟେ ବଡ ଫରକ ଆମେ କହିବା, ପୂର୍ବରୁ ଯେତେବେଳେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଉଥିଲା ଆଉ ବର୍ତ୍ତମାନ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଭିତରେ।
ବିଲକୁଲ ପୂଜା, ଇଏ ଗୋଟେ ଡବଲ ଇଞ୍ଜିନ ସରକାରର ଡବଲ ପ୍ରତିଶ୍ରୁତି ମିଳିବ ଶିଳ୍ପପତି ମାନଙ୍କୁ। ଯେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେ ଏହାକୁ ସଫଳ କରି ଦେଖାଇଛନ୍ତି। ଅନେକ ଶିଳ୍ପ ଗୁଜୁରାଟରେ ଗଢ଼ି ଉଠିଥିଲା, ଗୁଜୁରାଟର ହେଇଥିଲା ଆର୍ଥିକ ବିକାଶ। ସେଇ ଫର୍ମାଟକୁ ଦେଶରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲେ, ଦେଶରେ ମଧ୍ୟ ପ୍ରବାସୀ ଭାରତୀୟମାନଙ୍କୁ ପୁଞ୍ଜି ନିବେଶ ପାଇଁ ଉତ୍ସାହିତ କରିଥିଲେ। ଦେଶକୁ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଆଗକୁ ନେବା ପାଇଁ ପ୍ରୟାସ କରିଥିଲେ। ବିଭିନ୍ନ ରାଷ୍ଟ୍ର ବୁଲି ବୁଲି ସେ ଏହାର ପ୍ରମୋଟ କରିଥିଲେ ଏବଂ ତାପରେ ଯେତେବେଳେ ସେ ନିଜେ ହିଁ ଓଡ଼ିଶାର କାର୍ଯ୍ୟକ୍ରମ ଉତ୍କର୍ଷ ଓଡ଼ିଶାରେ ଯୋଗ ଦେଉଛନ୍ତି, ତେଣୁ ଶିଳ୍ପପତିମାନଙ୍କୁ ଏକ ଭରସା ମିଳୁଛି। ଯେତେବେଳେ ରାଜ୍ୟରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର, ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ପ୍ରଧାନମନ୍ତ୍ରୀ ମଧ୍ୟ ରହିବେ।